ଆଉ ତଳ ଆଡ଼ୁ ବି ଆମେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ କଥା ଆଜି ମୋତେ ସ୍ୱୀକାର କରିବା ପାଇଁ ପଡ଼ୁଛି। ଦେଇପାରିଲେ ନାହିଁ। କହିଥିଲେ ବରଗଡ଼ର ସହେଲାଠାରେ ଚାଷୀଙ୍କୁ ଆମେ ବୋନସ୍ ଆକାରରେ, ମୁଖ୍ୟମନ୍ତ୍ରୀ ତତ୍କାଳୀନ କହିଥିଲେ ନବୀନ ବାବୁ, 100 ଟଙ୍କା ମୁଁ ପର କ୍ୱିଣ୍ଟାଲରେ ଦେବି ବୋଲି। ଚାଷୀଙ୍କୁ ଦେଲେ କି? ଆମେ ଯଦି ଭାରତ ବର୍ଷର ଚାଷୀଙ୍କ ସହିତ ତୁଳନା କରିବା, ସେମାନେ କିଭଳି ଭାବରେ ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିକରି ଆଜି ଚାଷର ଆୟକୁ ତାଙ୍କର ଦ୍ୱିଗୁଣିତ କରିବା ସହିତ ଆୟର ବୃଦ୍ଧି କରିପାରିଛନ୍ତି, ଯଦି ଆମେ ଦେଖିବା ତାହେଲେ ଆମ ରାଜ୍ୟ ସେ ଦୃଷ୍ଟିକୋଣରୁ ଆଜି ବି ପଛୁଆ ଅଛି, ପଛୁଆ ଅଛି। ଯେତେବେଳେ 2022-23, 2023-24 ଏ ଆର୍ଥିକ ବର୍ଷରେ ଆମେ ଯଦି ଆମ ଚାଷୀର ଆୟ ଦେଖିବା, ତାହେଲେ ନିଶ୍ଚିତ ଭାବରେ ବହୁତ ପଛରେ ଆମେ ଅଛନ୍ତି ଆଉ ତଳ ଆଡ଼ୁ ବି ଆମେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ କଥା ଆଜି ମୋତେ ସ୍ୱୀକାର କରିବା ପାଇଁ ପଡ଼ୁଛି। ଆଉ ଆଜି ଆମ ସରକାର ଆସିଲା ପରେ ଆମେ ଗୋଟିଏ ବର୍ଷ ବି ଆମର ହେଇନାହିଁ, 10 ମାସର ଇଏ ସରକାର, ତା ଭିତରେ ଆମେ ଉଦ୍ୟମ ଆରମ୍ଭ କରିଛୁ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି ଘଟିବ ଏବଂ ଯେଉଁଟା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀର କ୍ଷତି ହୋଇଥାଏ, ତାହାକୁ ଭରଣୀ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଆରମ୍ଭ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆମେ ଯେଉଁ କାମ କରୁଛୁ ଏବଂ ଚାଷୀଙ୍କୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ଆମେ ଦେଉଛୁ, ଯାହାକି MSP 2300 ଟଙ୍କାରେ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେବା ଫଳରେ ପର କ୍ୱିଣ୍ଟାଲରେ 3100 ଟଙ୍କା ଆଜି ଆମେ ପର କ୍ୱିଣ୍ଟାଲରେ ଦେଇପାରୁଛୁ। ଆପଣ ମନେ ପକାନ୍ତୁ, ବିଗତ ଦିନରେ ଯେତେବେଳେ ଗତ ସରକାର କେନ୍ଦ୍ର ସରକାର ଉପରେ ଆଙ୍ଗୁଳି ଦେଖାଉଥିଲେ ଯେ ଚାଷୀ ତାହାର ଚାଷ କାର୍ଯ୍ୟରେ, ଚାଷ କାମରେ ଯେତିକି ତାହାର ଇନଭେଷ୍ଟମେଣ୍ଟ କରୁଛି, ସେତିକି ଆୟ କରିପାରୁନାହିଁ ଆଉ ଲାଭ ପାଇପାରୁନାହିଁ, କ୍ଷତି ସହୁଛି। ଆଉ ସେଥିପାଇଁ ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବା MSP ଗୋଟାଏ ବିଧାନସଭାରେ ମଧ୍ୟ ରେଜୁଲେସନ୍ କରାଯାଇଥିଲା ସେ ସମୟରେ ଏବଂ 2950 ଟଙ୍କା ଦିଆଯାଉ ବୋଲି ଦାବି କରାଯାଇଥିଲା କେନ୍ଦ୍ର ନିକଟରେ। ଏବଂ ଆଜି ଦେଖନ୍ତୁ, ସେ ସମୟରେ ରେଜୁଲେସନ୍ କରି ରାଜ୍ୟ ସରକାର ପଠାଇଥିଲେ, କିନ୍ତୁ ରାଜ୍ୟ ସରକାର ବି ଚାହିଁଥିଲେ ଦେଇପାରିଥାନ୍ତେ 2950 ଟଙ୍କା, ସିଏ ଦେଲେ ନାହିଁ। କେବଳ ଗୋଟିଏ ବିଧାନସଭାରେ ଗତ ସରକାର ରେଜୁଲେସନ୍ କରିକିରି ପ୍ରସ୍ତାବଟି ପାରିତ କରିଦେଇକରି କେନ୍ଦ୍ର ସରକାର ନିକଟରେ ପଠାଇ ଦେଇକରି ଚୁପଚାପ ହେଇକରି ରହିଗଲେ। ଆଜି ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଆମେ କେନ୍ଦ୍ର ସରକାରକୁ ଚିଠି ଲେଖିଲୁ, ଏ ତ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ କହିପାରିଥାନ୍ତୁ, କିନ୍ତୁ ଆମେ ଚାଷୀକୁ କମିଟମେଣ୍ଟ ଦେଇଛୁ, ଆମ ସରକାର ଆସିଲେ ଓଡ଼ିଶା ରାଜ୍ୟରେ ଆମେ ଚାଷୀଙ୍କୁ 3100 ଟଙ୍କାରେ ପର କ୍ୱିଣ୍ଟାଲରେ ଆମେ ଧାନ କିଣିବୁ, ଚାଷୀଙ୍କ ଠାରୁ ଆମେ ନେବୁ ଏବଂ ଚାଷୀ 800 ଟଙ୍କା ବୋନସ୍ ପାଇବ ବା ଇନପୁଟ୍ ଆସିଷ୍ଟାନ୍ସ ପାଇବ। ଦେଇପାରିଲେ ନାହିଁ। କହିଥିଲେ ବରଗଡ଼ର ସହେଲାଠାରେ ଚାଷୀଙ୍କୁ ଆମେ ବୋନସ୍ ଆକାରରେ, ମୁଖ୍ୟମନ୍ତ୍ରୀ ତତ୍କାଳୀନ କହିଥିଲେ ନବୀନ ବାବୁ, 100 ଟଙ୍କା ମୁଁ ପର କ୍ୱିଣ୍ଟାଲରେ ଦେବି ବୋଲି। ଚାଷୀଙ୍କୁ ଦେଲେ କି? ଚାଷୀଙ୍କର ପ୍ରତି ଭାବନା କେମିତି ଅଛି? ଆଉ ଆମେ ଯେଉଁଦିନ ସରକାର ଆସିଲେ, ଶପଥ ପାଠ ଗ୍ରହଣ କଲେ ଗତ ଜୁନ ମାସ 12 ତାରିଖରେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା, କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, ଏ ପ୍ରସ୍ତାବଟି ପାରିତ ହେଲା, ଅନୁମୋଦନ କରାଗଲା ଯେ ଚାଷୀଙ୍କୁ ଆଗାମୀ ଦିନରେ ଯେତେବେଳେ ଧାନ କିଣାଯିବ, ଧାନ ସଂଗ୍ରହ କରାଯିବ, ପେଡ଼ି ପ୍ରୋକ୍ୟୁରମେଣ୍ଟ ସମୟରେ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା ପର କ୍ୱିଣ୍ଟାଲରେ ଦିଆଯିବ। ଏ କଥା ତ ମୁଁ ବିଧାନସଭାରେ ମଧ୍ୟ ସେଦିନ କହିଲି ବଜେଟ୍ ସେସନ୍ ସମୟରେ ଯେ ଆମେ 17 ଲକ୍ଷ ପାଖାପାଖି ଚାଷୀ ପରିବାରକୁ ଆମେ ଆର୍ଥିକ ସହାୟତା ଦେଇପାରିଲୁ ଏବଂ ସବୁଠାରୁ ଅଧିକ ଲାଭ ପାଇଥିବା ଚାଷୀ ହେଉଛନ୍ତି ଏଇ ବିଧାନସଭାରେ ଅଛନ୍ତି ଆଗଧାଡ଼ିରେ ବସିଥିବା ପୂର୍ବତନ ଅର୍ଥମନ୍ତ୍ରୀ, ଆଜିର ବିଧାୟକ ମାନ୍ୟବର ନିରଞ୍ଜନ ପୂଜାରୀ ମହୋଦୟ। ସିଏ ତାଙ୍କର ଚାଷୀ, ସେ ଜଣେ ବଡ଼ ଚାଷୀ, ଜମିଦାରିଆ ଚାଷୀ ତାଙ୍କର ଅଛି। କେତେ ଲାଭ ପାଇଲେ ନା ସିଏ ଅଧିକ ବୋନସ୍ ଆକାରରେ 45 ଲକ୍ଷ ଟଙ୍କା ପାଇଲେ। 45 ଲକ୍ଷ ଟଙ୍କା ପାଇଲେ, ବିଜୁ ଜନତା ଦଳର ବିଧାୟକ ପାଇଲେ।
ଆର୍ଥିକ ସହାୟତା ଆମ ସରକାର ଯୋଗାଇ ଦେଲେ। କହୁଥିଲେ ଲବିରେ ଯେ ସତରେ ତ ସରକାର ଆସିଲା, 800 ଟଙ୍କା ବୋନସ୍ ଦେଇଦେଲେ, ମୁଁ 45 ଲକ୍ଷ ଟଙ୍କା ଲାଭ ପାଇଲି ଅଧିକ, କିନ୍ତୁ ଏ ଟଙ୍କା ତ ଆମ ସରକାର ବି ଦେଇପାରିଥାନ୍ତେ। କ'ଣ ଆମେ 2 ମାସ ଭିତରେ, 3 ମାସ ଭିତରେ ଆମ ରାଜସ୍ୱ ବଢ଼େଇ ଦେଲୁ କି ନା ଟଙ୍କା କେଉଁଠୁ ଆଣିଲୁ ଆମେ? ସେଇ ତ ବଜେଟରେ ଯାହା ବ୍ୟବସ୍ଥା ଭିତରେ ଆମେ କେମିତି ଦେଇପାରିଲୁ? ସେ ସରକାର କାହିଁକି ଦେଇପାରିଲେ ନାହିଁ? ଚାଷୀଙ୍କର ପାଇଁ ଭାବନା ଭଲ ରହିବା ଉଚିତ, ତାଙ୍କୁ ସହାୟକ ହେବା। ଆଉ ଏ କାର୍ଯ୍ୟଟି ଗତ ସରକାର କରିବାର ଆବଶ୍ୟକତା ଥିଲା। ଟଙ୍କା ତ ଥିଲା, 100 ଟଙ୍କା ଦେଇପାରିଲେ ନାହିଁ। ଆଶ୍ଚର୍ଯ୍ୟ କଥା, ଆମେ 800 ଟଙ୍କା ଦେଇଦେଲୁ। କେମିତି ହେଲା? ଇଚ୍ଛା ଶକ୍ତିର ଅଭାବ ଥିଲା ସେତେବେଳେ। ଆଉ ଆଜି ଇଚ୍ଛା ଶକ୍ତି ଆମ ପାଖରେ ପ୍ରବଳ ଅଛି, ଯେଉଁଥିପାଇଁ କି ଆମେ ଜଣେ ଚାଷୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଆଜି ଆମେ ତାଙ୍କୁ ଲାଭ ଦେଇପାରିଲୁ। ଚାଷୀ ଆଜି ହସିଲା। ଯେତେବେଳେ ଗତ 21 ତାରିଖରେ ଆମେ ସମ୍ବଲପୁରକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜନଶୁଣାଣି କରିବା ପାଇଁ ସରକାର ଯାଇଥିଲେ। ଭୁବନେଶ୍ୱରରୁ 10 ଜଣ ମନ୍ତ୍ରୀ ଯାଇଥିଲେ। ମାନନୀୟ ସମ୍ବଲପୁରକୁ ଆମେ ପୂର୍ବଦିନ ଆମେ ଯାଇ ଆର ଦିନ ସକାଳୁ ଆମେ ଲୋକଙ୍କର ଗୁହାରି ଶୁଣିଲୁ, 8000 ଲୋକଙ୍କର ଗୁହାରି ଶୁଣିଲୁ। ସେତେବେଳେ ବରଗଡ଼ରୁ, ସମ୍ବଲପୁରରୁ ଚାଷୀ ଆସିଲେ ସରକାରକୁ ସମ୍ବର୍ଦ୍ଧନା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଯେ ଆଜି ଚାଷୀ ତାର ଉପଯୁକ୍ତ ପ୍ରାପ୍ୟ ପାଇପାରିଛି। ଆଉ ତାହା ସମ୍ଭବ ହେଇଛି ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ଆମ ସରକାର, ଇଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ତାହା ଆଜି ସମ୍ଭବ ହେଇପାରିଛି। ଏ କଥା ମୁଁ ଆପଣମାନଙ୍କର ପାଖରେ ଆଜି ମନେ ପକାଇ ଦେବା ପାଇଁ ଆଜି ମୁଁ ଚାହୁଁଛି।